ବାଣପୁର ବ୍ଲକ ଶହୀଦ କୃତିବାସ ଭବନରେ ଆୟୁର୍ବେଦିକ ଔଷଧର ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଣପୁର ଶିକ୍ଷା ବିଭାଗର ବିଓ ସନାତନ ଜାଲି ମୁଖ୍ୟ ଅତିଥି ରୂପେ ଆସିଥିବା ବେଳେ ଉପ ମୁଖ୍ୟ ଅତିଥି ରୂପେ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଚୁ ନାୟକ, ସୁରେଶ କୁମାର ସେଠୀ, ଗ୍ରାମୀଣ ମହିଳା ବିଦ୍ୟାଳୟ ବାଣପୁର ସର୍ବେଶ୍ୱର ଷଡ଼ଙ୍ଗୀ, ସ୍ୱତନ୍ତ୍ର ଅତିଥି ମିଟୁ ନାୟକ, ଗୋଲକ ବିହାରୀ ପରିଡ଼ା, ପ୍ରଧାନ ଶିକ୍ଷକ ବିଜୟ କୁମାର ପାତ୍ର, ଶିକ୍ଷାବିତ୍ ପ୍ରମୋଦ କୁମାର ପାତ୍ର, ରବି ମାନସକ, ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପ୍ରଧାନ, ମୁଖ୍ୟ ବକ୍ତା ରମେଶ କୁମାର ଦାସ, ସମ୍ମାନିତ ଅତିଥି ମା ଭଗବତୀ କଳାନିକେତନ ପ୍ରତିଷ୍ଠାତା ବିଷ୍ଣୁ ପ୍ରିୟା ବାରିକ, ପ୍ରଦୀପ କୁମାର ସ୍ୱାଇଁ, ଭବାନୀ ଶଙ୍କର ହୋତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ରୂପେଶ କୁମାର ସେନାପତି। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସମାଜସେବୀ ତଥା ଆଜୀବନ ସଭ୍ୟ ଭାରତୀୟ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଆସୋସିଏସନର ସଦସ୍ୟ ଅନନ୍ତଚରଣ ଖଟେଇ। ସମସ୍ତ ଯୋଗାଯୋଗ ଓ ସହଯୋଗ କରିଥିଲେ ପ୍ରଭାତ କୁମାର ବେହେରା। ଉକ୍ତ କାର୍ଯ୍ୟକ୍ରମ ଜନସାଧାରଣଙ୍କ ଆରୋଗ୍ୟ ପାଇଁ ଆୟୁର୍ବେଦିକ ଉପଚାର ଦ୍ୱାରା ଲୋକ କେମିତି ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରି ଜୀବନକୁ ସୁସ୍ଥ ନିରାମୟ କିପରି କରିହେବ, ସେ ବିଷୟରେ ଆୟୁର୍ବେଦିକ ଡାକ୍ତରମାନେ ବୁଝାଇଥିଲେ। ପରେ ପରେ ବାଣପୁର ଅଞ୍ଚଳରୁ ଆସିଥିବା ରୋଗୀଙ୍କୁ ଏହାର ପରାମର୍ଶ ଦେବା ସହିତ ଏହାର ବ୍ୟବହାର କରିବାକୁ କହିଥିଲେ।
ଚରଣ ଖଟେଇ, ମୁଁ ଜଣେ ସମାଜସେବୀ, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆଜୀବନ ସଭ୍ୟ ଏବଂ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଆଜୀବନ ସଭ୍ୟ। ମୁଁ ଜଣେ ଫାଷ୍ଟ ଏଡ୍ ଟ୍ରେନର ହୋମିଓପାଥିକା। ମୁଁ କହିବି ଆୟୁର୍ବେଦିକ ମେଡ଼ିସିନ ଗୋଟେ ଭଲ ମେଡ଼ିସିନ, ଆଉ ଯେଉଁଟାକି ଆମ ହାତ ପାହାନ୍ତାରେ ବାଡ଼ି ବଗିଚାରେ ମିଳୁଛି, ଯେଉଁଟାକି ଆମେ ଆୟୁର୍ବେଦିକ ମେଡ଼ିସିନ ଖାଇକି ଆମେ ସମସ୍ତେ ସୁସ୍ଥ ହେବା। ଏଲୋପାଥିକ ମେଡ଼ିସିନ ବ୍ୟୟବହୁଳ, କିନ୍ତୁ ଶସ୍ତା, ସୁନ୍ଦର, ମଜବୁତ ହେଉଛି ଆୟୁର୍ବେଦିକ ଏବଂ ହୋମିଓପାଥିକ। ଏବଂ ଆୟୁର୍ବେଦିକ ମେଡ଼ିସିନ ଆମ ହାତ ପାହାନ୍ତାରେ ମିଳୁଛି, ଆମେ ଖାଇକି ନିଜକୁ ସୁସ୍ଥ ଅନୁଭବ କରିବା।
ଆପଣମାନେ ଜାଣନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହେ ଯେ ଶାରୀରିକ, ମାନସିକ ସୁସ୍ଥତା ଓ ସାମାଜିକ ସୁସ୍ଥତା ରହିଲେ ହିଁ ତାକୁ କୁହାଯାଏ ନିରୋଗ। ତେଣୁ ଏଇ ନିରୋଗ ରହିବା ପାଇଁ ପ୍ରତିରୋଧକ ଶକ୍ତିର ଆବଶ୍ୟକତା ରହିଛି। ଏହି ପ୍ରତିରୋଧକ ଶକ୍ତି ପାଇଁ ଆମେ ଔଷଧୀୟ ବୃକ୍ଷ କିମ୍ବା ଉଦ୍ଭିଦ ଜାତୀୟ ସମସ୍ତ ଆୟୁର୍ବେଦିକ ଉପଚାରକୁ ଗ୍ରହଣ କରିନେବା ଉଚିତ। ଏକଥା ଆଜି ସଚେତନତା ଶିବିରରେ ଆଲୋଚନା ହେଇଛି ଏବଂ ଆମେ ସବୁବେଳେ ହର୍ବାଲ ଗାର୍ଡ଼େନ ବା ମେଡ଼ିସିନାଲ ପ୍ଲାଣ୍ଟ ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ଆୟୁର୍ବେଦିକ ଜନସଚେତନତା କାର୍ଯ୍ୟକ୍ରମ ସାମ୍ପ୍ରତିକ ସମାଜରେ ଆବଶ୍ୟକତା ଅଧିକ ରହିଛି। କାହିଁକି, ଯେଉଁ ତିନି ଗୋଟି ଚିକିତ୍ସା ପଦ୍ଧତି ଆମର ରହିଛି, ଏଲୋପାଥିକ, ହୋମିଓପାଥିକ ଏବଂ ଆୟୁର୍ବେଦିକ। ଆୟୁର୍ବେଦିକ ସର୍ବପୁରାତନ ଚିକିତ୍ସା ପଦ୍ଧତି ଏବଂ ତାହାଦ୍ୱାରା ଯେ ମୂଳୋତ୍ପାଟନ ହୁଏ ରୋଗଟି, ଏହା ହିଁ ସତ୍ୟ ଏବଂ ତାହା ଆଜିକାଲିକା ସାମ୍ପ୍ରତିକ ସମାଜରେ ତାହାକୁ ଅନୁକରଣ କରିବା ବାଞ୍ଛନୀୟ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସିଏ ଆମ ବାଣପୁର ବାଲୁଗାଁ ଅଞ୍ଚଳର ସ୍ୱର୍ଗତ କବିରାଜ ସ୍ୱର୍ଗତ ଭାସ୍କର ସେନାପତିଙ୍କର ସୁପୁତ୍ର ରୂପେଶ ସେନାପତିଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ସେ ହେଉଛନ୍ତି ସର୍ବପ୍ରାଚୀନ, ବୋଧେ ବାଣପୁର ବାଲୁଗାଁର ସର୍ବପ୍ରାଚୀନ କବିରାଜ। ତାଙ୍କର ଆୟୁର୍ବେଦିକ ଦୋକାନ ବାଲୁଗାଁରେ ଥିଲା ଏବଂ ସେଠି ମଧ୍ୟ ଆମେ ଚିକିତ୍ସା ପ୍ରାପ୍ତ ହେଇଛୁ। ତେଣୁ ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ମୁଁ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇ ଏ କାର୍ଯ୍ୟକ୍ରମରେ ଭାଗ ନେଇଛି ଏବଂ ଆଜିକାଲିକା ସମାଜରେ ଯେଉଁ ପ୍ରକାର ଅଘଟଣ ଘଟୁଛି ସ୍ୱାସ୍ଥ୍ୟକୁ ନେଇକରି ବା ସ୍ୱାସ୍ଥ୍ୟର ଯେଉଁପରି ହାନି ଘଟୁଛି, ସେଥିପାଇଁ ସେ ସ୍ୱାସ୍ଥ୍ୟକୁ ନିରୋଗ ରଖିବା ପାଇଁ ହେଲେ ଆୟୁର୍ବେଦିକ ଚିକିତ୍ସାକୁ ନିହାତି ଭାବରେ ଆପଣେଇବା ଦରକାର।
ରୂପେଶ କୁମାର ସେନାପତି, ମୁଁ ବର୍ତ୍ତମାନ ବାଣପୁର ଆରୋଗ୍ୟ ସଦନର ପ୍ରତିଷ୍ଠାତା।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି କାର୍ଯ୍ୟକ୍ରମ ବିଷୟରେ କହିବାକୁ ଚାହିଁବି, ମୋର ବଡ଼ ଭାଇ ଅନନ୍ତ କୁମାର ଖୁଣ୍ଟିଆ, ସିଏ ତାଙ୍କ ପରାମର୍ଶ ନେଇକି ମୁଁ ସବୁ କାର୍ଯ୍ୟ କରେ। ମୋର ବିଶେଷ ଅଭିଜ୍ଞତା ନାହିଁ। ସିଏ ସମାଜସେବୀ, ଗଭର୍ଣ୍ଣର ବି ପୁରସ୍କାର ପାଇଛନ୍ତି, ବିଭିନ୍ନ ପ୍ରକାର 100 ଆୱାର୍ଡ଼ ପାଇଛନ୍ତି।
ମୁଖ୍ୟର ଉଦ୍ଦେଶ୍ୟ କ'ଣ?
ମୋର ଉଦ୍ଦେଶ୍ୟର ଗରିବ ଲୋକଙ୍କ ସେବା ମନୋବୃତ୍ତିରେ ମୁଁ କରିଛି। ଯେହେତୁ କି ଯେଉଁମାନେ ଭଗବାନଙ୍କ ଆଶୀର୍ବାଦରୁ ଦାନା ଖଣ୍ଡେ ପାଉନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ମୋ ବାବାଙ୍କଠୁ ମୁଁ ଶିଖିଛି କିଛିଟା। ମୁଁ ମୋ ଲାଭ ପଇସାରୁ 100%, 20%।
ଔଷଧ ଯୋଉ ଆମର ଆୟୁର୍ବେଦିକର ବିକ୍ରୟ କେମିତି ପ୍ରଭାବ ରହିଛି, ଲୋକ କେମିତି?
ଆଜ୍ଞା। ବର୍ତ୍ତମାନ ଷ୍ଟେଜରେ ସାର୍ ବହୁତ ଭଲ ଅଛି। କାହିଁକି ଆମେ ଯେତେବେଳେ ବେପାର ଫାଷ୍ଟ ଷ୍ଟାର୍ଟ କରିଥିଲି, ମୁଁ 88 ମସିହାରେ ଦିନକୁ 1700 ଟଙ୍କା ବିକୁଥିଲି। ଆଜିକା ଡେଟ୍ରେ 3 ଲକ୍ଷ ଟଙ୍କା ପର୍ ଡେ ବିକୁଛି। ଆଉ ଯେଉଁ 3 ଲକ୍ଷ ପିଇଛି, ମୁଁ ଡେଲି 50,000 ଟଙ୍କା ଲାଭ କରୁଛି। ସେଇଥିରେ ବି ମୁଁ 5,000 ଲାଭ ରଖି ମୁଁ 50,000 ଡୋନେଟ୍ କରିଦିଏ।
ଆଜି ଯୋଉ ପ୍ରୋଗ୍ରାମ ହେଲା, ଜନସାଧାରଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ଦେବାକୁ ଯାଉଛି, ଯାହାର ଯାହା ଅସୁବିଧା ସୁବିଧା କହିପାରିବେ। ଆମର ଡକ୍ଟରମାନେ ଆସିଛନ୍ତି, ସେମାନେ ପ୍ରେସକ୍ରାଇବ୍ କରିବେ।
ଆଉ ମେଡ଼ିସିନ ଦରକାର ପଡ଼ିଲେ ମୁଁ ବି କରିବି।
ମୁଖ୍ୟତଃ ଏମିତି କେଉଁ ରୋଗ ରହିଛି, ବର୍ତ୍ତମାନ ଯେଉଁ ଆୟୁର୍ବେଦିକ ଔଷଧ ତାର ପ୍ରଭାବ ଅଧିକା ଦେଖାଉଛି, କେଉଁ ରୋଗର ସେଇଟା ସଫଳ ପାଇପାରୁଛି?
ବର୍ତ୍ତମାନ ରୋଗର କାରଣ ହେଲା ବର୍ତ୍ତମାନ କ୍ୟାନ୍ସର ଭଳିଆ ଡିଜିଜ୍। କିନ୍ତୁ କ୍ୟାନ୍ସରର 84 ପ୍ରକାର ଅଛି, ବିଭିନ୍ନ ପ୍ରକାର କ୍ୟାନ୍ସର। କାହିଁକି ଆପଣ ଗୁଟକା ଖାଉଛନ୍ତି, ମାଉଥ୍ କ୍ୟାନ୍ସର ବି ହେଉଛି, ଲଙ୍ଗସ୍ କ୍ୟାନ୍ସର ବି ହେଉଛି, ବ୍ଲଡ଼ କ୍ୟାନ୍ସର ବି ହେଉଛି। କିନ୍ତୁ ସବୁଠୁ ସିରିୟସ୍ ହେଲା ବ୍ଲଡ଼ କ୍ୟାନ୍ସର। ସେଇଟା ମାନରେ 100 5% କମିବ, 95% କମିବନି। ଯଦି 55% କମିବ, ଜଣେ ପ୍ରତ୍ୟକ୍ଷ ଇଏରେ ରହିବାକୁ ପଡ଼ିବ, ଖାଇବାରେ ଗୋଟେ 99% କଣ୍ଟ୍ରୋଲ କରିବାକୁ ପଡ଼ିବ। ସେଇ ଭିତରେ ହେଲେ ବଞ୍ଚିଯିବ। ମୁଁ ବି ନିଜେ ଜାଣିଛି, ଗୋଟେ ଆସିଥିଲେ ବିହାରର, ସେ ତାଙ୍କ ଗୋଟେ ଭାଇ ଗୋଟେ ଭଉଣୀ, ସେ ଜନ୍ମରୁ ତାର କ୍ୟାନ୍ସର। ସେ ଭେଲୋର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ 37 ବର୍ଷ। ବ୍ଲଡ଼ 3 ଥର ସେ ବର୍ଷକୁ ଦେଉଥିଲେ, ଦରକାର ପଡ଼ିଲେ 4 ଥର ବି ଦେଉଥିଲେ। କିନ୍ତୁ ସେଇ ଅବସ୍ଥାରେ 14ଟା ଟ୍ୟାବଲେଟ୍ ଖାଉଥିଲେ। 3 ଘଣ୍ଟାରେ ଗୋଟେ ଟ୍ୟାବଲେଟ୍ ନ ଖାଇଲେ ତାଙ୍କ ଆଖି ଦବଦବ, 4 ଘଣ୍ଟା ନ ଖାଇଲେ ହାତ ଗୋଡ଼ ମୋଡ଼ିକି ପଡ଼ିଯିବ। ଆମ ବାବା ବି ସେତେବେଳେ ମନା କଲେ, ତୁ ଏ କେସ୍ ଧରନା। ତଥାପି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଧରିଥିଲି। ମାସେ 21 ଦିନ ଭଲ କରିକି ଛାଡ଼ିଥିଲି। ଏବେ 18 ମାସରୁ ଏ ପର୍ଯ୍ୟନ୍ତ ସେ ଭଲ ଅଛି ପେସେଣ୍ଟ।
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।